ରାଜ୍ୟରେ ଖୋଲିଲା ୫ଟି ଆଞ୍ଚଳିକ ଜୁଡିସିଆଲ ଏକାଡେମୀ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶନିବାର ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। କଟକ ବ୍ୟତୀତ ଏଣିକି ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟର ଜୟପୁର ଏବଂ ସମ୍ବଲପୁରରେ ଜୁଡିସିଆଲ ଏକାଡେମୀ ସ୍ଥାପିତ ହେଲା। ଏହି ଏକାଡେମୀ ଜରିଆରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପେପରଲେସ୍ କୋର୍ଟ, ଭର୍ଚୁଆଲ କୋର୍ଟର ସୁବିଧା ଏଠାରେ ଉପଲବ୍ଧ ହେବ। ଏହା ସହିତ ବିଭିନ୍ନ ମାମଲାର ମେଡିଏସନ, ଆର୍ବିଟ୍ରେସନ କାମ ସହିତ ପୀଡ଼ିତାମାନଙ୍କର ସାକ୍ଷ୍ୟ ଗ୍ରହଣ ଆଦି କାର୍ଯ୍ୟ ଏସବୁ ଆଞ୍ଚଳିକ ଏକାଡେମୀ ଜରିଆରେ ହୋଇପାରିବ। ପୂର୍ବରୁ କେବଳ କଟକରେ ରାଜ୍ୟର ଏକମାତ୍ର ଜୁଡିସିଆଲ ଏକାଡେମୀ ଥିଲା, କିନ୍ତୁ ଏବେ ଏକାଧିକ ଆଞ୍ଚଳିକ ଏକାଡେମୀ ସ୍ଥାପିତ ହେବା ଦ୍ୱାରା ବିଚାର ବ୍ୟବସ୍ଥାରେ ଅନେକ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଶନିବାର ଉଦ୍ଘାଟନୀ ପର୍ବରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କ ସମେତ ବହୁ ବିଚାରପତି ଏବଂ ବରିଷ୍ଠ ଆଇନଜୀବୀମାନେ ଯୋଗ ଦେଇଥିଲେ। କୌଣସି ରାଜ୍ୟରେ ଏଭଳି ଏକାଧିକ ଆଞ୍ଚଳିକ ଜୁଡିସିଆଲ ଏକାଡେମୀ ସ୍ଥାପିତ ହେବା ଦେଶରେ ପ୍ରଥମ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।